2024 ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳ ନିର୍ଦ୍ଧାରଣ କରୁଛି ଟାର୍ଗେଟ। କିଏ କେଉଁ ଆସନରୁ ଲଢ଼ିବେ, ତାହା ମଧ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ, ଲଗାତାର ଭାବେ ହିଞ୍ଜିଳି ଆସନରୁ ଲଢ଼ି ଜିତି ଆସୁଥିବା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁ ଆସନରୁ ଲଢ଼ିବେ, ତାକୁ ନେଇ ଏବେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଥରେ ବି ହାରିନଥିବା ନବୀନ ଏଥର ଆସନ ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଅଫିସିଆଲି କୁହାଯାଇନି। ଏଥର କୁଆଡ଼େ ନବୀନଙ୍କ ନଜରରେ ଦୁଇଟି ଆସନ ରହିଥିବା କୁହାଯାଉଛି। 2000 ମସିହାରୁ ହିଞ୍ଜିଳିରୁ ଲଢ଼ୁଥିଲେ ନବୀନ, କିନ୍ତୁ 2019ରେ ସେ ଟାର୍ଗେଟ ବଦଳାଇଥିଲେ। ସେ ବିଜେପୁର ଆସନରେ ଲଢ଼ିଥିଲେ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ସିଟ୍ ବିରୋଧୀଙ୍କ ହାତରୁ ଛଡ଼ାଇ ଆଣିଥିଲେ। ପରେ ବିଜେପୁର ଆସନରୁ ଇସ୍ତଫା ଦେଇ ରୀତା ସାହୁଙ୍କୁ ପ୍ରାର୍ଥୀ କରି ଜିତାଇଥିଲେ। କିନ୍ତୁ ଏବେ ନବୀନ ନିଜର ଦୁଇ ପୁରୁଣା ଆସନରୁ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କୁହାଯାଉଛି। ଦୀର୍ଘ ଦିନ ଧରି ଗଞ୍ଜାମ ବିକାଶର କର୍ଣ୍ଣଧାର ଥିବା ନବୀନ ଜିଲ୍ଲା ରାଜନୀତିରୁ ବାହାରି ଆସି ଅନ୍ୟ କୁଆଡ଼ୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। କଥାଟି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଖବର ଅନୁସାରେ ପୁରୀ, ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ନବୀନ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। 2019 ଭଳି ନବୀନ ବି ଏଥର କୁଆଡ଼େ ଦୁଇଟି ଆସନରୁ ଲଢ଼ିବେ ବୋଲି କୁହାଯାଉଛି। ଦ୍ୱିତୀୟ ଆସନରେ କେଉଁଠୁ ଲଢ଼ିବେ, ତାହା ଜଣାପଡ଼ିନି। କାରଣ ନବୀନ 2019ରେ ବିଜେପୁରରୁ ଲଢ଼ିବା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା। କୁହାଯାଉଛି, ବିରୋଧୀ ଯେଉଁ ଆସନକୁ ଫୋକସ୍ କରୁଛନ୍ତି, ନବୀନ ସେହି ଆସନକୁ ଟାର୍ଗେଟ କରୁଛନ୍ତି ଆଉ ରାଜ୍ୟ ରାଜନୀତିର ପାଣିପାଗକୁ ବଦଳାଇ ଦେବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।